Jay Jagannath. Welcome back to my YouTube channel Study with Shubham. ଆଜି ଜୁଲାଇ 2ଣ୍ଡର ଅଲ୍ ସିଫ୍ଟର ଆନାଲିସିସ୍ ଭିଡ଼ିଓ ଆଣିଛି। ତ ଜିଏସ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ଏବେ ଦେଖିବା। ତ ଫାର୍ଷ୍ଟ ହେଉଛି, the Human Development Index HDI is published by the, କିଏ ପବ୍ଲିଶ କରେ? ସେଇଟା United Nation Development Programme UNDP publish କରେ। ତାର ର୍ୟାଙ୍କ ମାନେ ଆଉ ଗୋଟେ ସିଫ୍ଟରେ ପଡ଼ିଥିଲା, ଇଣ୍ଡିଆର ର୍ୟାଙ୍କ କେତେ? ତ 130 ହେବ ତା ଆନ୍ସର୍। ତାପରେ ନେକ୍ସଟ ଆସିଥିଲା, the Election Commission of India is organized by, Election Commission ତ କନଷ୍ଟିଟ୍ୟୁସନାଲ ବଡି, ସେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହେବ। ତାପରେ ଯେଉଁଟା ଆରବିଆନ୍ ସିରେ ଦୁଇଟା ଆଇଲ୍ୟାଣ୍ଡ ଦେଖାଯାଏ, ସେ ହେଉଛି ଲାକ୍ଷାଦ୍ୱୀପ and Maldives. The book Why the Constitution Matter by ଲେଖିଛନ୍ତି ରାଇଟର ଜଷ୍ଟିସ୍ DY Chandrachud. Padma Vibhushan award ଉପରେ ଆସିଥିଲା 2025ର ଆୱାର୍ଡ଼, ଟିକେ ସମସ୍ତେ ଦେଖିକି ଯାଆନ୍ତୁ। ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ପୁରସ୍କାର କିଏ ପାଇଥିଲେ? ଏଇଟା କେଉଁ ଇୟର୍ ମାନେ ଜାଣିନି ତ ଏକ୍ଜାକ୍ଟ, ଖାଲି ଲେଖିଦେଇଛି। ନ୍ୟୁଟନ୍ସ ଥାର୍ଡ଼ ଲ ରିଲେଟେଡ଼ ଆସିଥିଲା, ମାନେ ସାଇନ୍ସର ସବୁ ମାନେ daily life use related question ଆସୁଛି। ହାଇଡ୍ରୋଜେନ୍ ଆଇସୋଟୋପ୍ ତିନିଟା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ପଲିଟି ସିଟିଜେନସିପ୍ ରିଲେଟେଡ଼ ଆସିଥିଲା କି Pakistan migrated to India 1947 related, ଯେଉଁଟାକି ଆର୍ଟିକିଲ୍ 6 ଅଫ୍ the କନଷ୍ଟିଟ୍ୟୁସନରେ ଅଛି। ତାପରେ ସମୃଦ୍ଧ ସହର ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର 4879.30 crores town planning ପାଇଁ ଆଲୋକେଟ୍ ହେଇଛି। Forward Bloc form by Subhash Chandra Bose. Forest related scheme ଆସିଥିଲା। DRDO missile testing from Odisha ଚାନ୍ଦିପୁରରେ ହୁଏ। ତାପରେ most widespread and dominant landform found in the Thar desert, ସେଟା ହେଉଛି ସ୍ୟାଣ୍ଡ ଡ୍ୟୁନ୍ସ, ଯେଉଁ ବାଲିର ବଡ଼ ବଡ଼ ପାହାଡ଼ ଭଳିଆ ଦେଖାଯାଏ। ମୁଣ୍ଡା ରିବେଲିୟନ୍ ଫାଉଣ୍ଡର ବିର୍ସା ମୁଣ୍ଡା। ତାପରେ if phloem tissue is damage, ଯଦି ଫ୍ଲୋଏମ୍ ଟିସ୍ୟୁ ଡ୍ୟାମେଜ୍ ହେଲା କ'ଣ ହେବ? ତ ଖାଦ୍ୟ ଭଲସେ ଯିବା ଆସିବା କରିପାରିବ ନାହିଁ। ଫ୍ଲୋଏମ୍ ଜାଇଲେମ୍ ରିଲେଟେଡ଼ ବହୁତ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ଆଜି ମୁଁ ପଲିଟିର ଟୋଟାଲ୍ ଗୋଟେ ମାରାଥନ୍ ଭିଡ଼ିଓ କଭର୍ କରିଛି, ଅପଲୋଡ଼ ବି ଅଲରେଡ଼ି ହେଇସାରିଛି, ଯେଉଁଥିରେ କି ମୁଁ ଆର୍ଟିକିଲ୍, ପାର୍ଟ, ସିଡ୍ୟୁଲ୍, ତାପରେ amendment, fundamental right, fundamental duties, DPSP, constitutional body, non constitutional body ଗୋଟେ ଥିରେ କଭର୍ କରିଛି, ସେଇଟା ପଳେଇ ଆସୁଛି। ତାପରେ ନୋବେଲ ପିସ୍ ପ୍ରାଇଜ୍ ରିଲେଟେଡ଼ ଆସିଥିଲା କି ତା ୱିନର୍ କେଉଁ କଣ୍ଟ୍ରିର? ସେଇଟା ନରୱେ। କନକେଭ୍ ଲେନ୍ସ ରିଲେଟେଡ଼ ନିହାତି ଆସୁଛି। ଏସିଡ୍ ବେସ୍ରୁ କ୍ୱେଶ୍ଚନ୍ ଆସିଥିଲା। କରେଣ୍ଟ ଆଫେୟାରରୁ ତ ଆସୁଛି। ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ରିଲେଟେଡ଼ ଆସୁଛି। Landforms due to glacier deposit, ଏଇଟା ମୋରାଇନ୍ସ ହେବ। ତାପରେ ଆୱାର୍ଡ଼ସ୍ ୱିନିଂ ଓଡ଼ିଆ ଫିଲ୍ମ ପୁରସ୍କାର ରିଲିଜ୍ ଇନ୍ ଟୁ ଥାଉ, ମାନେ ଯେଉଁ ପୁଷ୍କରା ମୁଭି କେବେ ରିଲିଜ୍ ହେଇଥିଲା? ସେଇଟା 2023ରେ ରିଲିଜ୍ ହେଇଥିଲା। ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ଓଡ଼ିଶାର ମୁଭି ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ଅର୍ଜୁନ ଆୱାର୍ଡ଼ର ୱିନର ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା 2024-25ରେ। ବେଲୁନ୍ ଡି'ଅର୍ ଆୱାର୍ଡ଼ସ୍ କିଏ ପାଇଥିଲେ? ଓସମାନେ ଡେମ୍ବେଲେ ପାଇଥିଲେ। ୟଙ୍ଗର ମାଉଣ୍ଟେନ୍ ରେଞ୍ଜ ହିମାଲୟ, ଆଉ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଇଣ୍ଡିଆର ଆସିଥିଲା, ଯେଉଁଟାକି ଆରାବଳି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବୋରୋ କେଉଁଠୁ ହୁଏ? USSR, ମାନେ ରୁଷିଆରୁ। 10 kilometer Australian race walking ଚାମ୍ପିଅନସିପ୍ରେ winner ହେଇଥିଲେ ପ୍ରିୟଙ୍କା ଗୋସ୍ୱାମୀ। ଫୁଟବଲ୍ ICL Cup 2025ରେ ମୋହନ ବାଗାନ, ଯିଏକି ସୁପର ଜାଏଣ୍ଟ, ହୋମ୍ ଗ୍ରାଉଣ୍ଡରୁ ୱିନ୍ କରିଥିଲେ। ଏସବୁ ଜିଏସ୍ କ୍ୱେଶ୍ଚନ୍ ଆସିଥିଲା। ମ୍ୟାଥର ମାନେ ତିନିଟା ସିଫ୍ଟର ଆନାଲିସିସ୍ ଗୋଟେ ଭିଡ଼ିଓରେ ଆଣୁଛି, ତ ତିନିଟା ସିଫ୍ଟର କ୍ୱେଶ୍ଚନ୍ ଲେଖିଦେଇଛି। ଟାଇମ୍ ଆଣ୍ଡ ୱାର୍କରୁ ଆସିଥିଲା, ରେସିଓ ପ୍ରପୋର୍ସନରୁ ଆସିଥିଲା, ମେନ୍ସୁରେସନ୍ ସିଲିଣ୍ଡରରୁ ଆସିଥିଲା, ଯେଉଁ total surface area based question ଥିଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଥିଲା, ମୋଡ୍ ଥିଲା, ଷ୍ଟାଟିଷ୍ଟିକ୍ ତ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଛି। ଡିସକାଉଣ୍ଟ ପ୍ରଫିଟ୍ ଲସ୍ରୁ ଆସିଥିଲା, SICIରୁ ଆସିଥିଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ନେଚର୍ ଅଫ୍ ରୁଟ୍ ଥିଲା, ଯେଉଁ ଡି ପ୍ଲସ୍ ମାଇନସ୍ ଏଇ ଟାଇପ୍ର, ଯେଉଁ b square minus 4ac, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲା। Geometry tangent and Pythagorean theorem ଥିଲା, ଟ୍ରେନ୍ ଥିଲା, ସିମ୍ପ୍ଲିଫିକେସନ୍ ଥିଲା, ଟ୍ରିଗ୍ନୋମେଟ୍ରିରୁ ଥିଲା, ପାର୍ଟନରସିପ୍ ଥିଲା, ମିନ୍, ମିଡ଼ିଆନ୍, ମୋଡ୍, ଷ୍ଟାଟିଷ୍ଟିକ୍ ତ କହିସାରିଛି। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଥିଲା, ପରସେଣ୍ଟେଜ୍ ଥିଲା, ଡେସିମାଲ୍ ଆଣ୍ଡ ଏଡିସନ୍ ଥିଲା, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଥିଲା। ତାପରେ ଦେଖିବା କମ୍ପ୍ୟୁଟର। ପାରାଗ୍ରାଫର ଲାଇନ୍ ସ୍ପେସିଂ ଥିଲା, MS ୱାର୍ଡ଼ରୁ ଡକୁମେଣ୍ଟ ବିଗିନିଂ ଥିଲା, ପିପିଟିର ଭ୍ୟୁ ସ୍ଲାଇଡ୍ ଥିଲା, ଏକ୍ସେଲ୍ ଟେବୁଲ୍ ଇନସର୍ଟ ଥିଲା, ଆସ୍କିର ଫୁଲ୍ ଫର୍ମ ଥିଲା, ନେଟିକ୍ୟୁଟି is important why ଏଇ ଥିଲା, ଏଇଟା ଥିଲା। ତାପରେ ଏକ୍ସେଲ୍ ସବଷ୍ଟ୍ରାକ୍ଟ ସେଲ୍ ରିଲେଟେଡ଼ ଥିଲା, ପ୍ଲେବ୍ୟାକ୍ ରିଲେଟେଡ଼ ଥିଲା, device convert human language to machine language related ଥିଲା, ଆଉଟପୁଟ୍ ଇନପୁଟ୍ରୁ ଥିଲା, ସର୍ଟକଟ୍ କି ଥିଲା। ସର୍ଟକଟ୍ କି ଏବଂ MS Excel, ward, power pointer practical based question ଦେଖିକି ଯାଆନ୍ତୁ। ୱାର୍ଡ଼ରୁ ତିନିଟା କ୍ୱେଶ୍ଚନ୍ ଥିଲା, ଟେମ୍ପଲେଟ୍ ଏକ୍ସଟେନସନ୍ ଥିଲା, ପିପିଟିର ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଥିଲା, ତାର ଫୁଲ୍ ଫର୍ମ ଗୁଡ଼ାକ କିଛି ଥିଲା, Control plus Shift plus V shortcut key ଥିଲା। ତାପରେ ଦେଖିବା ରିଜନିଂ। ପଜଲ୍ରୁ ଆସୁଛି ତ ନିହାତି, seating arrangement, blood relation, direction, coding, decoding, odd one out, alphanumeric and symbol, number series, syllogism and alphabet series, ଏସବୁ ରିଜନିଂ କ୍ୱେଶ୍ଚନ୍ ଥିଲା।
ଓଡ଼ିଆର କ୍ରିୟାରୁ ଥିଲା, ପେସେଜ୍ ଥିଲା, ଟ୍ରାନ୍ସଲେସନ୍। ପେସେଜ୍ ଆଉ ଟ୍ରାନ୍ସଲେସନ୍ରୁ ତ 8-10 ମାର୍କ ପଳେଇ ଆସୁଛି। ପ୍ରତିଶବ୍ଦ, ବିପରୀତ, ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଲୋକବାଣୀ, ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟ। କୋଟାର ତତ୍ସମ ଶବ୍ଦ ଥିଲା, ମନ୍ତ୍ରିମଣ୍ଡଳର ଶୁଦ୍ଧ ଥିଲା। ଇଂଲିଶରୁ ଏମିଏବୁଲ୍ ଅପୋଜିଟ୍ ଥିଲା, ପ୍ୟାସେଜ୍ ଥିଲା, ଇଡ଼ିୟମ୍ ଫ୍ରେଜେସ୍ ଥିଲା, ଆଣ୍ଟୋନିମ୍ ସିନୋନିମ୍ ଥିଲା, spelling, sentence arrangement, active voice, passive voice, direct, indirect speech, tense, article, ଏଇ ରିଲେଟେଡ୍ ତ କ୍ୱେଶ୍ଚନ୍ ଆସୁଛି। ଓଡ଼ିଆ ଇଂଲିଶର ପ୍ୟାଟର୍ନ ସେମ୍ ରହୁଛି। ଆଜି ଟିକେ ଟିକେ ଚେଞ୍ଜ ହେଇଥିଲା କ୍ୱେଶ୍ଚନ୍ ପ୍ୟାଟର୍ନ। ତ ଏଇଥିରୁ ତ ଆନାଲିସିସ୍ ଜାଣି ପକାଇବେ। ମୁଁ ତ ଅଲରେଡ଼ି ମୋର ପଲିଟିର ଗୋଟେ ମାରାଥନ୍ ଭିଡ଼ିଓ ସେୟାର କରିଦେଇଛି, ଆପଣମାନେ ଯାଇକି ଦେଖିଦେବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।